ଶସ୍ତା ଭେରିଏଣ୍ଟ ଲଞ୍ଚ ହେଇଯାଇଛି ଟିଭିଏସ୍ ରାଇଡର 125ର। କାହିଁକିନା ଆଗରୁ ଯେଉଁ ବି ଗାଡ଼ି ଲଞ୍ଚ ହେଇଥିଲା, ସେ ସବୁ ଡିସ୍ ବାଲା ଏଠି, କିନ୍ତୁ ଡ୍ରମ୍ ଭେରିଏଣ୍ଟ ଏବେ ଲଞ୍ଚ ହେଇଛି, ଯାହାର ପ୍ରାଇସ୍ ଷ୍ଟାର୍ଟିଂ ହେଉଛି 84,869 ଟଙ୍କା। ଆଉ ୟାର ପୂର୍ବରୁ ଯେଉଁ ଭେରିଏଣ୍ଟ ସବୁ ଆସିଥିଲା, ସେ 96,000, ଏସବୁ 10,000 କମ୍ ଏଇ ପ୍ରାଇସ୍ରେ ଲଞ୍ଚ ହେଇଛି ଏଇ ଭେରିଏଣ୍ଟ। ତ ଚାଲନ୍ତୁ ଦେଖିବା କ'ଣ ଏବେ ସ୍ପେକ୍ସ ମିଳୁଛି ଏଇ ଗାଡ଼ିରେ ଆପଣଙ୍କୁ। ଯେମିତି LED ହେଡ଼ଲ୍ୟାମ୍ପ ଆପଣଙ୍କୁ ଏଥିରେ ମିଳିଯାଉଛି, LCD display, plus ଆପଣଙ୍କୁ USB charging, ଏସବୁ ରାଇଡ଼ିଂ ମୋଡ଼୍ସ ଆପଣ ଯେମିତି ମିଳିଥିଲା ସେଇ ଗାଡ଼ିରେ ବି, ଏଇ ଗାଡ଼ିରେ ବି ଆପଣଙ୍କୁ ସେମିତି ମିଳିଯାଉଛି। ଦୁଇଟି କଲର୍ ଭେରିଏଣ୍ଟ ମିଳିଯିବ, ଯାହାକି ଆପଣଙ୍କୁ ଷ୍ଟ୍ରାଇକିଂ ରେଡ଼୍ ଆଉ ବ୍ଲାକ୍ର ଗୋଟେ କଲର୍ ଆପଣ ଅପସନ୍ ମିଳିଯିବ ଏଇ ଗାଡ଼ିରେ। ସେମିତି ଏଇ ଗାଡ଼ିରେ ଆପଣଙ୍କୁ ମିଳୁଛି 125 ସିସିର ଇଞ୍ଜିନ୍, ଯେଉଁଥିରେ ଆପଣଙ୍କୁ ମିଳୁଛି 11 BHP power, 11 NM torque ଆପଣଙ୍କୁ ମିଳିଯାଉଛି ଏଇ ଗାଡ଼ିରେ 5 ସ୍ପିଡ଼ ଗିୟର ବକ୍ସ ସହ। ଆଉ ଏଇ ଗାଡ଼ିଟି 0 ଟୁ 60 ମାତ୍ର 5.99 ସେକେଣ୍ଡରେ ପହଞ୍ଚି ଯାଉଛି। ସେମିତି ଏଇ ଗାଡ଼ିର ଯେଉଁ ଟପ୍ ସ୍ପିଡ଼ ରହିଛି, 99 କିଲୋମିଟର ପର ଆୱାର ରହିଛି ଏଇ ଗାଡ଼ିର ଟପ୍ ସ୍ପିଡ଼। ଆଉ ଯାହା ବି ସବୁ ବେସିକ୍ ଚେଞ୍ଜେସ୍ କିଛି ହେଇନି, ସେମ୍ ଆପଣଙ୍କୁ ପରଫର୍ମାନ୍ସ, ସ୍ପିଡ଼ ସବୁ ମିଳିଯିବ ପୂର୍ବରୁ ଯେଉଁ ଗାଡ଼ି ସବୁ ଲଞ୍ଚ ହେଇଥିଲା ଟିଭିଏସ୍ ରାଇଡର। ତ ଟିଭିଏସ୍ ରାଇଡର ଗୋଟେ ହେଉଛି ଟିଭିଏସ୍ର ଯେଉଁ 125 ସେଗମେଣ୍ଟର ସବୁଠୁ ସକ୍ସେସଫୁଲ୍ ଗାଡ଼ି, ବହୁତ ପପୁଲାର ହେଇଥିଲା, ଯାହାକୁ ବର୍ତ୍ତମାନ ଜଣାପଡ଼ୁଛି କି ଏକ୍ସଟ୍ରିମ୍ 125 ତା ଜାଗା ନେବାକୁ ଚେଷ୍ଟା କରୁଛି। ବହୁତ ପରଫର୍ମାନ୍ସ ବି ବହୁତ ଭଲ ରହିଛି ହିରୋର। ଏମିତି କିଛି ଭିଡ଼ିଓ ଦେଖିବା ପାଇଁ ଆମକୁ ଫଲୋ କରନ୍ତୁ ଆଉ ୟୁଟ୍ୟୁବରେ ଦେଖୁଛନ୍ତି ଯଦି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।